ଆଜି ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା 5ଟାରେ ତିନି ଠାକୁରଙ୍କର ସୁନାବେଶ ନୀତି ଆରମ୍ଭ ହେବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ। ରତ୍ନ ଖଚିତ 200 କିଲୋରୁ ଅଧିକ ଓଜନର ସୁନା ଓ ରୂପା ଅଳଙ୍କାର ପିନ୍ଧି ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବେ। ସୁନାର କିରଟି, କାନ, ବାହାଡ଼ ମାଳି, ତାବିଜ ମାଳି, ହରିଡ଼ା କଦମ୍ବ ମାଳି, ସେବତୀ ମାଳି, ହଳ ଭୂଷଳ, ଚକ୍ର ତିଳକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼କି ଆଦି ଆଭୂଷଣ ମହାପ୍ରଭୁଙ୍କଠାରେ ଲାଗି କରାଯିବ। ଏ ବିରଳ ମୁହୂର୍ତ୍ତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ବହୁ ଶ୍ରଦ୍ଧାଳୁଙ୍କର ଆଗମନକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 11ଟାରେ ସୁନାବେଶ ଦର୍ଶନ ସରିବା ପରେ ସୁନାବେଶ ଓଳାଗି ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସୁନାବେଶ ପାଇଁ କ'ଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏବଂ ଭକ୍ତଙ୍କ ଭିତରେ କେତେ ଆବେଗ ଉଚ୍ଛ୍ୱାସ? କାରଣ ଯଦିଓ ବର୍ଷକୁ ଚାରିଥର ଠାକୁର ସୁନାବେଶ ହୁଅନ୍ତି, କିନ୍ତୁ ସିଂହଦ୍ୱାର ଆଗରେ ରଥ ଉପରେ ସୁନାବେଶର ମହତ୍ଵ ଗୁରୁତ୍ୱ ଟିକେ ନିଆରା।
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ଯେହେତୁ ଆଜି ପବିତ୍ର ହରିଶୟନ ଏକାଦଶୀ ବା ମହାପ୍ରଭୁଙ୍କର ଯେଉଁ ହରି ଉତ୍ଥାପନ ଏକାଦଶୀ ବା ମହାପ୍ରଭୁଙ୍କର ଆଜି ସୁନାବେଶ କରାଯାଏ ଏବଂ ଗତକାଲି ମହାପ୍ରଭୁ ବାହୁଡ଼ା ଯାତ୍ରା ଫେରିବା ପରେ ଯେଉଁ ଜନ୍ମ ବେଦୀରୁ ରତ୍ନ ବେଦୀକୁ ଫେରିବା ପରେ ଗତକାଲି ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ହେଇଥିଲେ ଏବଂ ଆଜି ତିନି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ କରାଯିବ। ଏହାକୁ ଦେଖିବା ପାଇଁ ଆଶା କରାଯାଉଛି ପ୍ରାୟତଃ 8ରୁ 10 ଲକ୍ଷ ଲୋକଙ୍କର ସମାଗମ ହେବ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ 1 କିଲୋମିଟର ଧରି ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏ ବ୍ୟାରିକେଡ୍ ମଧ୍ୟରେ ଭକ୍ତ ପ୍ରବେଶ କରିବେ ଏବଂ ଅନ୍ୟ ପ୍ରସ୍ଥାନ ଦ୍ୱାର ରହିଛି, ଯେଉଁ କହିପାରିବା ଯେଉଁ ତିନି ରଥର ଯେଉଁଠି ବଳଭଦ୍ରଙ୍କ ରଥ ରହିଛି ସେପଟେ ରହିଛି ପ୍ରସ୍ଥାନ ଦ୍ୱାର ରହିଛି ଏବଂ ସେ ପ୍ରସ୍ଥାନ ଦେଇ ବାହାରିବେ। ଏଥିପାଇଁ ପ୍ରାୟତଃ ସବୁ ଯେଉଁ ଯାହା ରହିଛି ପ୍ରାୟତଃ କହି 70 ପ୍ଲାଟୁନ୍ ପୋଲିସ ଫୋର୍ସ ସେପଟେ ମୁତୟନ କରାଯାଇଛି। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ଆଜି କଡ଼ାକଡ଼ି କରାଯାଇଛି, କାହିଁକିନା ସୁନାବେଶରେ ଅନେକ ଲୋକ ଆସିଥାନ୍ତି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ରହିଛି ବର୍ତ୍ତମାନ ଯାହା ରଥ ଉପରେ ଆଜି ସମସ୍ତ ନୀତିକାନ୍ତି କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ରହିଛି ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି ଅବକାଶ ଶେଷ ହୋଇଛି ଏବଂ ଯାହା ନୀତି ରହିଛି ସକାଳ ଧୂପ ଗୋପାଳ ବଲ୍ଲଭ ସମସ୍ତ ଶେଷ ହେବା ପରେ ଯାହା ତ ପ୍ରାୟତଃ କହିପାରିବା 2:30ରୁ 2:30ରୁ 3ଟା ମଧ୍ୟରେ ମହାପ୍ରଭୁଙ୍କ ସୁନାବେଶ ଆରମ୍ଭ ହେବ ରାତ୍ର 11ଟା ପର୍ଯ୍ୟନ୍ତ। ଏବଂ ମୋ ସହିତ କିଛି ଭକ୍ତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କେତେ ଭକ୍ତଙ୍କ ମଧ୍ୟରେ ଆଗ୍ରହ ଉତ୍କଣ୍ଠା ରହିଛି ସେଇ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ। ସାର୍, କେତେ ଆଗ୍ରହ ଉତ୍କଣ୍ଠା ରହିଛି ଆପଣଙ୍କ ସେଇ ସୁନାବେଶ ଦେଖିବା ପାଇଁ, ଆଜି ମହାପ୍ରଭୁଙ୍କର ରଥ ଉପରେ ଯେଉଁ ସୁନାବେଶ ହେବେ?
ଅତ୍ୟନ୍ତ ଉତ୍କଣ୍ଠାର ସହିତ ଭକ୍ତମାନେ ଚାହିଁ ରହିଛନ୍ତି। ମୁଁ ମଧ୍ୟ ବହୁ ଦୂରାନ୍ତରୁ ଆସିଛି, କେମିତି ଭଗବାନଙ୍କର ସୁନାବେଶ ଦେଖିବି ଏବଂ ଆଜି ହରିଶୟନ ଏକାଦଶୀ ଯେଉଁ ପାଳନ ହୁଏ ତାହାର ମହତ୍ତ୍ୱ ବିଷୟରେ ବନ୍ଧୁ ପଚାରୁଛନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଜୟ ଜଗନ୍ନାଥ।
ନିହାତି ପକ୍ଷେ କହିପାରିବେ ଯେଉଁ ଆଜି ମହାପ୍ରଭୁ ଯେଉଁଭଳି ଭାବରେ ମହଣ ମହଣ ସୁନାରେ ଆଜି ଭୂଷିତ ହେବେ ମହାପ୍ରଭୁ, ଏବଂ ଆକ୍ଚୁଆଲି ଦେଖିବେ କେତେ ଆକର୍ଷିତ ହୁଅନ୍ତି ଏବଂ ଇଏ କ'ଣ ନିଆରା ଥାଏ ଗୋଟେ
କଥା ହେଉଛି। ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶିବ, ଜଳାଧାର ପ୍ରିୟ ସୂର୍ଯ୍ୟ, ଆଉ ତା ପାଖଟା ହେଉଛି ବ୍ରାହ୍ମଣା ଭୋଜନ ପ୍ରିୟ। ଗୋଟେ ଯେଉଁ ଅଛି ଭଗବାନ ଅଳଙ୍କାର ପ୍ରିୟ ଅଟନ୍ତି। ତେଣୁ ତାଙ୍କର ଚାରିଟା ଧାମ ଭିତରେ ଆମର ଦ୍ୱାରକାଧୀଶ ଅଳଙ୍କାର ପ୍ରିୟ ଅଟନ୍ତି, କିନ୍ତୁ ବଦ୍ରିନାଥ ଯେଉଁଠି ସୁଷୁପ୍ତିଶୀଳ ଭଗବାନ ହେଉଛନ୍ତି ସିଏ ଶୟନ କ୍ଷେତ୍ର ସେଇଟା, ଏବଂ ବଦ୍ରିକା କ୍ଷେତ୍ର ପରେ ରାମେଶ୍ୱର ମଧ୍ୟ ହେଉଛନ୍ତି ଶିବଙ୍କର ଅନ୍ୟତମ ଗୋଟେ ପ୍ରତିଷ୍ଠା। ତେଣୁ ଏ ତିନିଟା ପରଠୁ ବାରାଣାସୀଂ ଜଳେ ମୁକ୍ତି, ଦ୍ୱାରବତ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳରେ ଦ୍ୱାରବତୀରେ ମୁକ୍ତି ହେଇଥାଏ, ବାରାଣାସୀରେ ଜଳରେ ମୁକ୍ତି ପାଇଥାନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନନ୍ୟ ଏବଂ ସର୍ବୋତ୍ତମ, ଏ ଚାରି କ୍ଷେତ୍ରର ସମାହାର ଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁକରି ଏଠି ସିଏ ଅଳଙ୍କାର ପ୍ରିୟ ଏବଂ ଏଠି ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳ ସ୍ଥଳ ଅନ୍ତରୀକ୍ଷ ଯେ ଆକାଶ, ପ୍ରତ୍ୟେକ ଜାଗାଟା ଏଠି ମୁକ୍ତିପ୍ରଦ। ପ୍ରତ୍ୟେକ ରେଣୁକଣିକା, ପ୍ରତ୍ୟେକ ଜଳକଣିକା ଏଠି ସବୁ ମୁକ୍ତିର ପଥ ଉନ୍ମୋଚନ କରିଅଛି। ତେଣୁ ଭଗବାନ ଅଳଙ୍କାର ଯେଉଁ ପ୍ରିୟ ହେଇ ଆସିଛନ୍ତି ଏଠି, ତାର କାରଣ ମଧ୍ୟ ରହୁଛି ଏହା ସବୁ ସାମାଜିକ ଚଳଣି। ଏକରେ ହେଉଛି ହରିଶୟନ ଏକାଦଶୀ, ଦୁଇରେ ହେଉଛି ଆଜି ସୁନାବେଶ। ତାର ସାମାଜିକ ଚଳଣି ଯଦି ଦେଖିବା, ଭଗବାନ ଦୀର୍ଘ ଦିନ ହେଲା ରହିଯାଇଥିଲେ ଜନ୍ମବେଦୀରେ, ସେଠୁ ଆସୁଛନ୍ତି ଏବଂ ଯେତେବେଳେ ଯିଏ ଅନ୍ୟ ସ୍ଥାନକୁ ଯାଏ, ଗୋଟେ ସ୍ଥାନରୁ ଆସିଥାଏ, ତାଙ୍କ ସାଥିରେ କିଛି କିଛି ମଧ୍ୟ ଦ୍ରବ୍ୟ ଆଣିଥାନ୍ତି। କପିଳେନ୍ଦ୍ର ଦେବଙ୍କ ସମୟରେ ଏସବୁ ସୁନାବେଶର ପ୍ରଚଳନ ହୋଇଥିଲା ବୋଲି ଇତିହାସ କହୁଛି। ତେବେ ତଥାପି ଆମେ ଭାବିବା ସାଂସାରିକ ଚଳଣି କ'ଣ ନା, ଲକ୍ଷ୍ମୀ ଠାକୁରାଣୀ ତ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ପ୍ରଥମେ ସେ ଗୋଟେ ପ୍ରଶାସନ ଦେଇଛନ୍ତି ଯେ ତମେ ଯାଅ, ରଥ ଦକ୍ଷିଣ ମୋଡ଼ କର, ମୁଁ ଯିବି।
ଏବଂ ଏ ଭିତରେ ମଧ୍ୟ ଗଜପତି ମହାରାଜ କାଲି ଯେଉଁ ହେଇଥିଲା ଲକ୍ଷ୍ମୀ ନାରାୟଣଙ୍କର ଭେଟ ମଧ୍ୟ କରେଇଛନ୍ତି। ଏ ସବୁଟା ହେଉଛି ସାମାଜିକ ଚଳଣି। ତେଣୁ ଜଣେ ଯେତେବେଳେ ଆସିବେ, ନିଜ ମନ୍ଦିର ପ୍ରବେଶ କରିବେ, ସେ ସମୟରେ ତାଙ୍କର ଟିକେ ବେଶ ପୋଷାକଟା ଭଲ ହେବା ଦରକାର। ମହାପ୍ରଭୁ ରାଜାଧିରାଜେଶ୍ୱର, ତାଙ୍କଠୁ ଆଉ କିଏ ସୁନ୍ଦର ଅଛି କହିଲେ ସଂସାରରେ? ସଂସାରରେ ମର୍ତ୍ତ୍ୟ ବୈକୁଣ୍ଠ ହିଁ ସେ ସ୍ୱତନ୍ତ୍ର ରୂପେ ତାଙ୍କରି ଜାଗା ଏଇଟା ସମ୍ଭବ ହେଇଛି। ତେଣୁକରି ସେ ସୁନା ରୂପା ଇତ୍ୟାଦି ବିଭିନ୍ନ ବେଶରେ ସଜେଇ ହୋଇଥାନ୍ତି। ତାଙ୍କର ଶ୍ରୀଭୁଜ, କରପଲ୍ଲବ, ଶ୍ରୀ ପୟର, ମର୍କତ, ମାଣିକ୍ୟ ଯେତେ ପ୍ରକାର ସବୁ ମହାର୍ଘ ମୂଲ୍ୟ ସେ ପରିଧାନ କରିଥାନ୍ତି। କ'ଣ ଭଗବାନଙ୍କର ନାହିଁ ଆଜ୍ଞା? ସିଏ କ'ଣ ଏ ସୁନାବେଶ ଏଇଟା ଖାଲି ଗୋଟେ ସାମାଜିକ ଚଳଣି କରିଛନ୍ତି। ଦେଖ ସମାଜ ଦେଖ, ଆଜି ଦିନଟା ମୁଁ ଏଇ ପ୍ରକାର ବେଶ ହୋଇଛି। କିନ୍ତୁ ଭଗବାନଙ୍କର କ'ଣ ନାହିଁ କହିଲେ? ଯେତେବେଳେ ବିଦୁର ଘରକୁ ଖୁଦ ଭଜା ଖାଇ ଯାଇଥିଲେ, ବିଦୁର କହିଲେ, ପ୍ରଭୁ ତମକୁ ମୁଁ କ'ଣ ଦେବି, ଟିକେ କିଛି ଆସନ ଦିଅନ୍ତି। କିମା ଆସନାନ୍ତେ ଗରୁଡ଼ ସଣାୟ, ଗରୁଡ଼ ତମର ଆସନ, ତମକୁ କ'ଣ ଖାଇବାକୁ ଦେବି, ମୋ ଘରେ ତ ସେମିତି କିଛି ନାହିଁ, କ'ଣ ତମକୁ ବସିବାକୁ ଦେବି ଇତ୍ୟାଦି ପ୍ରଶ୍ନ ପଚାରିଛନ୍ତି। କିମ୍ଭୂଷଣାୟ କୌସ୍ତୁଭ ଭୂଷଣାୟ, କୌସ୍ତୁଭ ମଣିଠୁ ମହାର୍ଘ ଜିନିଷ କିଏ ଅଛି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାର ଅଧିକାରୀ, ଆଉ କେହି ନାହିଁ। ସେ ସର୍ବଶେଷରେ କହିଛନ୍ତି ଯେ ବାଣୀ ସକିତେ ବଚନେ ନମସ୍ତେ, ସରସ୍ୱତୀ ତମ ପାଖରେ ରହିଛନ୍ତି। ତାକୁ ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ କରିଛନ୍ତି, ସରସ୍ୱତୀ ଯାର ପାଶରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, ଗରୁଡ଼ ଯାହାର ଆସନ ଦେବୀ କିସ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଭକ୍ତ ଯାହା ତାଙ୍କର ମନ ଯାହା ଭାବନା, ଭକ୍ତର ଭାବନା ଯାହା ଆଜି କହୁଥିଲେ, ଏବଂ ମହାପ୍ରଭୁ ସତରେ ଗୋଟେ ମାନବ ଲୀଳାରେ ଏଠି ସମସ୍ତ ଲୀଳାଖେଳା କରନ୍ତି। ଯେଭଳି ଭାବରେ ଜନ୍ମବେଦରୁ ରତ୍ନବେଦକୁ ଫେରୁଛନ୍ତି, ସେହି ସମୟରେ ଯେଉଁ ଆଭୂଷଣ ପିନ୍ଧୁଛନ୍ତି, ଇଏ ଗୋଟେ ନିଆରା ରହିଛି। ଏବଂ ଏ ପରମ୍ପରା ଯେଉଁ ମହଣ ମହଣ ସୁନା ଆଜି ପିନ୍ଧିବେ ଏବଂ ସମସ୍ତ ନୀତିକାନ୍ତି ସେଇ ରଥ ଉପରେ କରାଯିବ।
ଓକେ
ପ୍ରାୟତଃ ଆଶା କରାଯାଉଛି 10ରୁ 12 ଲକ୍ଷ ଲୋକଙ୍କର ସମାଗମ ହୁଏତ। ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥା ଜୋରସୋର ଆରମ୍ଭ ହୋଇଛି।
ଓକେ,
ଏବେ ମଧ୍ୟ ରଥାରୂଢ଼ ବିଗ୍ରହଙ୍କ ସମସ୍ତ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଏକାଦଶୀରେ ସମସ୍ତେ ଯେଉଁ ଚୂଡ଼ା ଘଷାର ପରମ୍ପରା ରହିଛି, ଏଠି ସମସ୍ତେ ଚୂଡ଼ା ଘଷା ମଧ୍ୟ ଭୋଗ କରୁଛନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି 10ରୁ 12 ଲକ୍ଷ ଭକ୍ତଙ୍କର ସମାଗମ ହେବ ଏମିତି ଆଶା କରାଯାଉଛି ଭଗବାନଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ଦେଖିବା ପାଇଁ।